ସମ୍ମିଳନୀର ସାଧାରଣ ସମ୍ପାଦକ ଭାବରେ ନିଜକୁ ପ୍ରତ୍ୟାୟିତ କରୁଛି, ଦାବି କରୁଛି। କିନ୍ତୁ ଏଠି ଆମେ ବସିବାର କାରଣ ହେଉଛି, ଆଜି ଯେଉଁମାନେ ୟା ଭିତରେ ଆପଣଙ୍କୁ ସାଧାରଣ ସମ୍ପାଦକ ଏବଂ ସଭାପତି ଭାବରେ ପରିଚୟ ଦେଇକି ଉତ୍କଳ ସମ୍ମିଳନୀର 122ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ସେମାନେ ପ୍ରକୃତରେ ତାହା ନୁହନ୍ତି। ଯିଏ ସଭାପତି ଭାବରେ ଆପଣଙ୍କୁ ପରିଚୟ ଦେଇଛନ୍ତି ଅନନ୍ତ ପ୍ରସାଦ ଜେନା, ସେ ଆଦୌ ଉତ୍କଳ ସମ୍ମିଳନୀର ସଭାପତି ନୁହନ୍ତି। ଆଉ ଯିଏ ସାଧାରଣ ସମ୍ପାଦକ ଭାବରେ ପରିଚୟ ଦେଇଛନ୍ତି ଦିଲ୍ଲୀପ ଦାସ ଶର୍ମା, ସେ 24/10/2010 ମସିହାରେ ଉତ୍କଳ ସମ୍ମିଳନୀ ବହିଷ୍କୃତ ହୋଇସାରିଛନ୍ତି। ନିଜେ ବିଜେଡ଼ିରେ ଦଳରେ ଥିବାରୁ ବିଜେଡ଼ି ସମୟରେ ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ଉତ୍କଳ ସମ୍ମିଳନୀ ଜବରଦଖଲ କରିକି ଅଛନ୍ତି। ଉତ୍କଳ ସମ୍ମିଳନୀର କାର୍ଯ୍ୟାଳୟକୁ ଆଜି ମଧ୍ୟ ସେ ଦଖଲ କରି ରଖିଛନ୍ତି। ସେ ଘର ଭଡ଼ା ଲାଗିଛି। ବର୍ତ୍ତମାନ ସେଠି ପ୍ରାଇଭେଟ୍ ଘର ତିଆରି ହେଉଛି, ମାନେ ଆହୁରି ଅଧିକା ଭଡ଼ା ଆସିବ, ଅଧିକ ଲୋକଙ୍କୁ ଦିଆଯିବ ବୋଲି। ତେଣୁ ଆମେ ଜନସାଧାରଣଙ୍କୁ ଏ ବିଷୟ ଜଣାଇବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନର ସରକାର ଏ ବିଷୟରେ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଗଲାଣି। ସେଥିରେ ଜଣାପଡ଼ିଛି ଯେ ଯେଉଁ କଥା କୁହାଯାଇଛି, ଆମେ ଯେଉଁ ଅଭିଯୋଗ କରିଥିଲୁ, କୋଭିଡ଼ ସମୟରେ 1,50,57,000 ଟଙ୍କା ଯେଉଁ ଦିଆଯାଇଛି, ସେ କେମିତି ଦିଆଗଲା ବୋଲି ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଆମେ ବିଧାନସଭାରେ ଉତ୍ତର ଦେଇଥିଲେ ଯେ ସିଏ ସ୍କୁଲ ବନ୍ଦ ଥିବାରୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଇଥିଲେ। ଏତେ ହାସ୍ୟାସ୍ପଦ ଭାବରେ ସେ ଯେଉଁ ବେଖାତିର ଭାବରେ ଯେଉଁ ଉତ୍ତର ଦେଇଥିଲେ, ଏକଥା ସମସ୍ତେ ହୃଦୟଙ୍ଗମ କରିପାରିବେ ବୋଲି ମୁଁ ଆଶା କରୁଛି। ଟଙ୍କା ଯିଏ ନେଇଥିଲେ ଅଦ୍ୱୈତ ପାତ୍ର, ଆଜିର ଅଛନ୍ତି ସେଠି ବରଗଡ଼ ବ୍ରିଟ୍ କଲୋନୀରେ ଅଛନ୍ତି, ନିଜକୁ ଉତ୍କଳ ସମ୍ମିଳନୀର ପ୍ରକୃତ ସଭାପତି ବୋଲି ଦାବି କରୁଛନ୍ତି, ଟଙ୍କା ନେଉଛନ୍ତି। ସିଏ କୋର୍ଟରେ ତାଙ୍କ ବିଷୟରେ କେସ୍ ଚାଲିଛି। ସେ ଉତ୍ତର ଦେଇଛନ୍ତି, ଆଫିଡେଭିଟ୍ କରିଛନ୍ତି ଯେ ଉତ୍କଳ ସମ୍ମିଳନୀରେ ସେ ଅନଲାଇନ୍ ପଢ଼େଇଛନ୍ତି। ତେଣୁ ଜଣେ କହୁଛି, ଟଙ୍କା ଯିଏ ଦେଇଛି କହୁଛି ମୁଁ ସ୍କୁଲ ବାରଣ୍ଡାରେ ପାଠ ପଢ଼େଇଛନ୍ତି, ଯିଏ ଟଙ୍କା ନେଇଛି ସେ କହୁଛି ଯେ ମୁଁ ଅନଲାଇନ୍ ପାଠ ପଢ଼େଇଛି ବୋଲି। ତେଣୁ ଏଥିରୁ ସମସ୍ତେ ଏ ଟଙ୍କାର ଖର୍ଚ୍ଚ ବିଷୟରେ କିଛି ଧାରଣା କରିପାରିବେ ବୋଲି ମୋର ଆଶା। ଆଉ ଏ ଯେଉଁ ଘର ବର୍ତ୍ତମାନ ଉତ୍କଳ ସମ୍ମିଳନୀ ଘର ଯେଉଁ ଜବରଦଖଲ ହେଇଛି, ଆମେ ସେଠିକି ସମସ୍ତଙ୍କୁ ଯିବାର ସୁଯୋଗ ନାହିଁ। ସେଠି ବର୍ତ୍ତମାନ ବିଭିନ୍ନ ପ୍ରକାର ସବୁ ହୀନ କାର୍ଯ୍ୟ ଚାଲିଛି। ତେଣୁ ଉତ୍କଳ ସମ୍ମିଳନୀ ଯେଉଁ ଅନୁଷ୍ଠାନ, ମହାନ ଅନୁଷ୍ଠାନ, ଯାହା ଲାଗି ଓଡ଼ିଶା ରାଜ୍ୟ ତିଆରି ହେଇଛି, ଓଡ଼ିଆମାନଙ୍କର ଅସ୍ମିତା ଯାହା ଲାଗି ସୃଷ୍ଟି ହେଇଛି, ସେ ଜାତି ସେ ଅନୁଷ୍ଠାନ ଆଜି ସଙ୍କଟରେ। ତେଣୁ ଆମେ ଜନସାଧାରଣଙ୍କୁ ଆଜି ଅନୁରୋଧ କରୁଛୁ, ଏହା ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ସେମାନେ ତଦନ୍ତ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏମାନେ ତାକୁ ନିର୍ଣ୍ଣାୟକ ମୋଡ଼ରେ ନେଇ ପହଞ୍ଚେଇବେ।
ସରକାରଙ୍କୁ କ'ଣ ଦାବି ଜଣାଇଥିଲେ, କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ସରକାରଙ୍କ ପାଖେ ଏଇ ଯେଉଁ ସବୁ କଥା ଜଣେଇଥିଲୁ, ସେମାନେ ତଦନ୍ତ କରିଛନ୍ତି, ଆମକୁ ଡାକିଥିଲେ ତଦନ୍ତ, ଆମେ ଯାଇଥିଲୁ। ତଦନ୍ତ ହେଇକି ତଦନ୍ତ ରିପୋର୍ଟ ବି ବାହାରିଛି, ପ୍ରାରମ୍ଭିକ ରିପୋର୍ଟ ଆସିଛି। ଆଉ ବାକି ତକ ଏ ଯେଉଁ ଇଏ ବିଷୟରେ ସେମାନେ କହିଛନ୍ତି ଯେ ଆମେ ସେଟା କହୁଛନ୍ତି ଯେ ସେମାନେ ତାଙ୍କର ଗୁପ୍ତ ଭାବରେ ଆହୁରି ଅଧିକ ତଦନ୍ତ।
ଏବେ ଉତ୍କଳ ସମ୍ମିଳନୀ ସେଇପଟେ ଚାଲିଛି, ଆପଣ ଏପଟେ ବସିଛନ୍ତି, ଦାବି କରୁଛନ୍ତି, ପୋଲିସ ବି ଆପଣଙ୍କୁ ଜଗିଛନ୍ତି। କ'ଣ ୟା ବିଷୟରେ କ'ଣ ଆଉ ମୁଖାନୁମୁଖ କ'ଣ ଟିକେ କହିଦିଅନ୍ତୁ ସର୍ଟକଟ୍ରେ।
ଏତିକି କହିବି, ଆମେ ମଧ୍ୟ ପୋଲିସକୁ ସେ କଥା ଜଣେଇଛୁ ଏବଂ ପୋଲିସ ଯାହା ଜଣେଇବା ଲାଗି ଆସନ୍ତୁ, ଆମ ଜଣେଇବା ଲାଗି ଆସନ୍ତୁ ବା ତାଙ୍କ ଜଣେଇବା ଲାଗି ଆସନ୍ତୁ, ଆମେ ତାଙ୍କୁ ଜଣେଇଛୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ କରିବୁ, ଗଣତାନ୍ତ୍ରିକ ପଦ୍ଧତିରେ କରିବୁ। ଆମେ ଉତ୍କଳ ସମ୍ମିଳନୀ ମାନେ ଓଡ଼ିଆ ଜାତିର ବିରୋଧୀ ନହୁଁ ବା କାହାକୁ ନିର୍ଦ୍ଦିଷ୍ଟ ଗୋଟେ କିଛି ଲକ୍ଷ୍ୟ ରଖି କୌଣସି ଦଳ ବା କୌଣସି ସରକାରକୁ ଆମେ କିଛି କହୁନୁ। ଆମେ ଅତ୍ୟନ୍ତ ନିରପେକ୍ଷ ଭାବରେ ସମସ୍ତଙ୍କ ଯେମିତି ଓଡ଼ିଆ ଜାତିର ଯେଉଁଥିରେ ମଙ୍ଗଳ ହେବ, ଆମେ ସେଇ ବିଷୟ ଉତ୍ଥାପନ କରୁଛୁ ଏବଂ ଉତ୍କଳ ସମ୍ମିଳନୀ କିଭଳି ତା'ର ପୂର୍ବ ମର୍ଯ୍ୟାଦା ଫେରି ପାଇବ, ସେ ଦିଗରେ କେମିତି ସରକାର କାର୍ଯ୍ୟପନ୍ଥା ଗ୍ରହଣ କରିବେ, ସେ କଥା ନେଇକି ମଧ୍ୟ ଆମେ ଆଶା ରଖିକିରି।
ହଉ, thank you.
ଧନ୍ୟବାଦ।